ଆଖିଟା, ମୁଣ୍ଡଟା।
ଫାଟି ମୁଣ୍ଡଟା।
ଫାଟି ନାହିଁ, କିନ୍ତୁ ମାନେ ଆଉ ମନେ ପଡ଼ିଲାନି ସେମିତି କିଛି। ସେଦିନ କଥା କିଛି ଆଉ ମନେ ପଡ଼ିଲାନି।
ଗାଇସ୍, ବର୍ତ୍ତମାନ ଆଇ ଆସିଛନ୍ତି। ଆଇ ନୁହେଁ, ମୋର ହବ ବୁଇ। ଆଜି ଆସ, ବସ ବସ ବସ।
ମୁଁ ବସିବିନି, ମୁଁ ବିଲକୁ ଯିବି ହଳକୁ।
ହଁ, ଭାବୁଛି ଯିମି ବୋଲି। ଆଉ ପନିପରିବା କ'ଣ ଅଛି ଯେ ନେଇକି ଯିମି?
ମୁଁ ଯଦି ତୁ ଯିବୁ, ମୁଁ ଯାଇ ଅଣ୍ଡାଳିଥାନ୍ତି।
ହଁ, ଆଣୁ ଆଣ ଆଣ।
ନା ନା, ଜନା ତୁ ରବିବାର ସକାଳେ।
ଭାଇ ଆଣିଛି ମୋମୋସ୍। କେଉଁମାନଙ୍କର ପିଠା ସବୁ ହେଲାଣି ମତଲବ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତାକୁ ଛୁଟି କରିଦେନି ଟ୍ୟୁସନ୍, ବର୍ତ୍ତମାନ ଘରକୁ ପଳେଇଲା। ଆଉ ବର୍ତ୍ତମାନ ଆମ ଡ୍ୟୁଟି ବାଡ଼ି, ଚାଲ ଯିବା ବାଡ଼ିକି। ବର୍ତ୍ତମାନ ଚାଲିଛି ଚାଷ କାମ। ସବୁ କମେଣ୍ଟ କର କି ଚାଷବାସ କରୁଛ। ତା ସହିତ ଆମର ତ ଏଥର ଚାଷବାସ ହେଉନି, ଆଉ ନହେଲେ ଦେଖେଇଥାନ୍ତି। ତଥାପି ସେଠି ହେଉଛି ମନ୍ଦିରର ପୂଜା ଚାଲିଛି। ନନା ଆସି ପୂଜା କରୁଛନ୍ତି। ନନା ତାଙ୍କର ବସି ପୂଜା କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହଉ, ସେ ପୂଜା କରନ୍ତୁ, ଆମେ ତାଙ୍କ ପୂଜାରେ ବାଧା କରିବା କଥା ନୁହେଁ। ହେଲା, ବିଲର ତ ଦେଖୁଥିବ, ସବୁ କାମ ଫାମ ଲାଗିଛି, ଦେଖୁଥିବ। ଦେଖ ବିଲର କେମିତି ସବୁ କାମ ଚାଲିଛି ଜୋରଦାର। ଚାଲ ତଳକୁ ଯିବା। ବର୍ତ୍ତମାନ ଆଇ ଆସିଛନ୍ତି। ଆଇ ନୁହେଁ, ମୋର ହବ ବୁଇ। ଆଜି ଆସ, ବସ ବସ ବସ।
ମୁଁ ବସିବିନି, ମୁଁ ବିଲକୁ ଯିବି ହଳକୁ।
ହଁ, ଭାବୁଛି ଯିମି ବୋଲି। ଆଉ ପନିପରିବା କ'ଣ ଅଛି ଯେ ନେଇକି ଯିମି?
ମୁଁ ଯଦି ତୁ ଯିବୁ, ମୁଁ ଯାଇ ଅଣ୍ଡାଳିଥାନ୍ତି।
ହଁ, ଆଣୁ ଆଣ ଆଣ।
ନା ନା, ଜନା ତୁ ରବିବାର ସକାଳେ। ଆଜି ନାହିଁ।
ରଖିଥା ପୋଟଳ, ରଖିଥା, ରବିବାର ସକାଳୁ ନେଇକି ଯିବା।
କୋଉଠି ହେଇ କିଲେ 2 କିଲୋ।
ସେଇ ଯାହା କିଲେ 2 କିଲୋ ବାହାରୁ କଣ?
ହଉ, ଯାଉଛି।
ଖାଲିଟା ଖାଇ ଯିବ।
ଆସୁନ, ବସୁନ, ଆସୁଛ। ଆଉ ନିମପତ୍ର ହେଇ ରଖା ହେଇଛି, ନିମପତ୍ର ହେଇ ରଖା ହେଇଛି, ତମକୁ ଦେମି ଖାଇବା, ତମେ କହିଲ।
ମୁଁ ପରା ଯାଇ। ଏ ହଉଛି ବିଲୁ।
ହଁ, ବିଲକୁ ସେଟା କ'ଣ? ଆଚ୍ଛା, ପାନ ଧରି ରହୁଛି, କାନିଟା ବାନ୍ଧି ରଖିଛନ୍ତି। ହଁ, ଠିକ୍ ଅଛି।
ତାର ପା
ହଁ, ଖୋଲିଦିଅ, ଖୋଲିଦିଅ।
କେତେଥର ଖେଦିଲାଣି ସେ
ଏ ସିଏ କ'ଣ କହିବୁ?
ବାହାରେ ମାରିଦଉନୁ।
ଏ କେଚେଣି ମାରିବୁ ନା, ସେଟା ସିଏ ଗୋଟେ ଯିବ ନା ନାହିଁ? ତାକୁ ମାରିଦେଲେ ସିଏ ମଣିଷ ଯେମିତି ସେମିତି।
ଆଉ ଚାଲିଲୁ ଭାଇ।
ନା, ଏଇ ଚେୟାରଟା ଧରିକି ଟିକେ ଚାଲୁଛି, ଚାଲିନି ଆଉ ଭାବୁଛି 10-12 ଦିନ ଟିକେ ହାଲକା ଲାଗିବ।
ଏଇ ଗାଁ ବିଲଟା କାହାକୁ ଦେବି?
ସବୁ ଅଖା ଦେଲେଣି, ଦେଇ ଆସୁଛି ରୁ ଦେଲେଣି, ଜଡ଼ା ଆଙ୍କଟା ରୁଆ ସରିଲାଣି।
କାହାକୁ?
ଦୈତାରି କିଛି କରୁଛି, ଚିନ୍ତା ଚିକିଣା କିଛି କରୁଛି।
ବାଡ଼ିକି ତ ଚାଲ।
Hold me close till I get up. Time is barely on our side. I don't wanna waste what's left.
ଦେଖିପାରୁଥିବେ, ବର୍ତ୍ତମାନ ବିଲ କାମ ଜୋରଦାର ଚାଲିଛି। ଲୋକମାନେ ବିଲର ଜୋରସୋର ପୁରା କାମ କରୁଛନ୍ତି।
Waste what's left.
Amazing ଚିଜ୍ ଦେଖିବ, ଗୋଟେ ସମୟ ଥିଲା ଏ ଜାଗାର ସାଇକେଲ ଗାଡ଼ି ଫାଡ଼ି କିଛି ରୁହେନି। ବର୍ତ୍ତମାନ ଚାଷ ଟାଇମ୍ରେ ଦେଖ କେତେ ଗାଡ଼ି ସାଇକେଲ, ମୋ ମୁଣ୍ଡ ଖରାପ ହେଇଯିବ। ଦେଖୁଛ ନା, ମୋ ପଛର ଗାଡ଼ି, ଏପଟର ଗାଡ଼ି, ଚାରିଆଡ଼େ ସୁବିଧା ନା ରଖିକି ଯାଇପାରିବେ। ହେଉଛି ଆମର କେଉଁଠି, ଆମର ବିଲ ବାଡ଼ି ସହିତ ଏଗୁଡ଼ା ଦେଖୁଥିବ, ଲୋକମାନେ କେତେ ସାଇକେଲ ଫାଇକେଲ ଏଠି ରଖିଛନ୍ତି। କିଛି ନଥିବ ଟାଇମ୍ରେ, ଗୋଟେ ଟାଇମ୍ ଥିଲା କିଛି ନଥିଲା, ସାଙ୍ଗେ ରଖିକି କାମ ଫାମ ଏଠି ହେଉଛି ଜୋରଦାର। ଆଉ ଦେଖୁଛ ତ ଏମିତି ଆଉ କିଛି ଆଉ ବିଲ କାମ ଜୋରଦାର ଚାଲିଛି ପୁରା। ଭାଇ ସାବ୍, ପପଟ ହେଇଗଲା, ମୋ ଚାବି ଆଣିବା ପାଇଁ ଭୁଲି ଯାଇଛି। କ'ଣ କରିବା, ଯିବା ପୁଣି ଘରକୁ ଯିବାକୁ ପଡ଼ିବ। ଏ ଭାଇ ସାବ୍, ତ ଗାଇସ୍, ଚାବି କାଠି ନେଇଗଲେ, ନହେଲେ ମୁଁ ଛାଡ଼ି ଦେଇକି ପଳେଇ ଚାବି କାଠିଟାକୁ। ପହଞ୍ଚିଗଲେ ବାଡ଼ି ଭିତରେ, କାମ ଆରମ୍ଭ ହେଇଯିବ ଫଟାଫଟ। ଖରା ଏତେ ମାତ୍ରାରେ ହେଉଛି ଯେ ଏକ୍ଜିଷ୍ଟ ବି କରିହେଉନି ଖରା ଛିଡ଼ା ହେବା ପାଇଁ। ତା ସହିତ ପୁଣି କାମ, କୋଦାଳରେ ଦେଖୁନ କେତେ ମାଟି ଲାଗିଛି, ମୁଣ୍ଡ ଖରାପ କୋଦାଳ ମାନେ ମାଟି ଲାଗୁଛି। ବର୍ଷାଟା କାଲି ହେଇଗଲା, ବର୍ଷାଟା ହେଇନଥିଲା, ପୁଣି ବର୍ଷାଟା ହେଇଗଲା। ମୁହଁ ସାରା ଦେଖ ଝାଳ କେମିତି ହେଇକି ଅବସ୍ଥା ଖରାପ, ଛାତି ପେଟ ପୁରା ପେଲି ହେଲା ଭଳିଆ ଲାଗୁଛି। ଆଉ ଆଜି ଆଉ କହିହେବନି, ଗୋଟେ ନାଳ ଟେକିନି ଆଉ ଟେକି ପାରିବିନି, ଘରକୁ ପଳେଇବି ବର୍ତ୍ତମାନ।
ଆଇ ଆଣିଛି ମୋମୋସ୍। ବାସ୍, ମୁଁ ତ ଖାଇବିନି, ମୋର ଆମିଷ ପଡ଼ିଛି, ମୁଁ ସତରେ ଖାଇବିନି।
ଖାଇବନି? ଟିକେ ଖାଉନୁ।
ନା, ଖାଇବା।
ଟିକେ ଖା।
ଭଲ ଲାଗେ, ଖାଇଦିଅ।
କାହିଁକି?
କେମିତି ଲାଗୁଛି?
ସାଧା ଗୁଡ଼ା।
ନା, ଏଇଟା ଚିକେନ ପଡ଼ିଛି।
ନା।
ହଁ, ଚିକେନ ପଡ଼ିଛି। ଆଉ ସାଧା ମାନେ ପନିର ରପ ହବ ହେଇଥିବ, ବୁଝିଲ ନା କଥାଟା? ଆଉ ଏକୁ ମାନେ ସାଧା ନୁହଁ। ମୋତେ ତ ଶିଖେଇବ ନା, ମୁଁ ଖାଇନି ନା। ତାଙ୍କର ଏକ୍ଜାମ୍ ଅଛି କାଲି, ତାଙ୍କର ଏକ୍ଜାମ୍ ଅଛି ନା ଆଜି ସରିଲା ଗୋଟେ ଏକ୍ଜାମ୍ ପା। ଇଗ୍ନୋର ଏକ୍ଜାମ୍ ଦେଉଛନ୍ତି ତ ଖଇରାର, ତେଣୁକରି ନାନୀ ଝିଅ ସେ ଯେଉଁ ରଥ ଭିଡ଼ିଓଟା ଦେଖିଥିବେ, ସେ ଆସିଥିଲେ। ଆଉ ତାଙ୍କର ପୁଣି କେଉଁ ଦିନ ଏକ୍ଜାମ୍ ଅଛି?
କାଲି।
କାଲି ତାଙ୍କର ଏକ୍ଜାମ୍ ଅଛି। ଆଉ ସେ ଆସୁଛନ୍ତି, ଏକ୍ଜାମ୍ କାଲି ଦେଇକି ପୁଣି ତା ଫେରି ଏମିତି ଖାଚଡ଼ା ଖାଚଡ଼ା ଏକ୍ଜାମ୍ ରହୁଛି।
ସେଦିନ ସେଣ୍ଟର କୁଟି ପଡ଼ିଗଲ, କ'ଣ ହେଲା?
ସେଣ୍ଟର କୁଟି ହେଇକି ପଡ଼ିଗଲା।
ଯାଇଥିଲା।
କୋଉଠି ତଳେ ବାଜିଗଲା?
ଆଖିଟା ମୁଣ୍ଡଟା।
ଫାଟି ଯାଇଛି ମୁଣ୍ଡଟା?
ଫାଟି ନାହିଁ, କିନ୍ତୁ ମାନେ ଆଉ ସେରକମ ମନେ ପଡ଼ିଲାନି ସେମିତି କିଛି। ସେଦିନ କଥା କିଛି ଆଉ ମନେ ପଡ଼ିଲାନି। ସେଟା ହସ୍ପିଟାଲ ବନ୍ଦ ଯାଇଛି।
ହେଲମେଟ୍ ପିନ୍ଧିଥିଲାନି?
ମୁଁ ପିନ୍ଧି ମୋର ହେଇଥିଲା, ବାପାଙ୍କର ସବୁ ଠିକ୍ ଅଛି, ବାପାଙ୍କର କିଛି।
କୋଉ ଜାଗାରେ?
ଦରପୁରୀ।
ଦରକୋଳି ଯେତେବେଳକୁ ପାହାଡ଼ ପାଖାପାଖି।
ଛାତ ଉପରକୁ ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ, କାହିଁକିନା ଏଠି ହେଉଛି ତଳେ ନେଟ୍ ସ୍ଲୋ ହେଉଛି, ଛାତ ଉପରେ ନେଟ୍ଟା ସ୍ପିଡ଼ ହେବ, ତ ସେଥିପାଇଁ ଛାତ ଉପରେ ଅଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଛାତ ଉପରେ ମାନେ 11 ବି 12 ବି ସ୍ପିଡ଼ରେ ଚାଲିବ। 5G ବା 5G ପୁଲା ପାଇଲେ ପିଚ ଗିଳିଯାଏ, ଯେଉଁ କୁହନ୍ତି କଥା କୁହନ୍ତି। ଆଉ ବର୍ତ୍ତମାନ ଛାତ ଉପରେ କେତେ ସ୍ପିଡ଼ ଚାଲିଲେ ମୁଣ୍ଡ ଖରାପ। ଏଇଟା ହେଲା ଈଶାଣର ଭୋଗ ହେଇଛି। ତ ବର୍ତ୍ତମାନ ଏକୁ ଏଇ ପିଠାଟା ଆମେ ଖାଇବା, ଯେଉଁଟା ପଥୁରୀ ବାଟର ପୁରା ଭୋଗ କରାହେଇଛି। ଆଉ ଆଜି ମା ବନଉଛନ୍ତି, ଏଇଟା ହେଉଛି ତାଳ ପିଠା ବନା ଚାଲିଛି। ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଚ୍ଛା, ଏଇଟାଟା ଦେଖ ଗାଇସ୍, ପିଢ଼ା ପଡ଼ିଲା, ପଥୁରୀ ବାଟର ଖାଇବା। ପିଢ଼ାରେ ବସିକି ଖାଇ ହେବନି ତ, ମୋର ଏଇଟା ଅଭ୍ୟାସ ନାହିଁ। ଚଟେଇ କୁଆଡ଼େ ଗଲା? କରିବା, କେମିତି ଲାଗୁଛି ପିଠା 2025 ମସିହାର। ବଢ଼ିଆ ଲାଗୁଛି। ଆଶା କ'ଣ କରିବି ଖାଇସାରେ। ଯେଉଁମାନଙ୍କର ପିଠା ସବୁ ହେଲାଣି, ମତଲବ ଆମର କ'ଣ ତାଳ ସବୁ ହେଲାଣି, ପିଠା କରିକି ଖାଇଲଣି, ସବୁ କମେଣ୍ଟ କର, ବୁଝିଲ? ବର୍ଷ ଥରେ ଏ ଜିନିଷ ହୁଏ। Super test. ଆଗରୁ ମୁଁ ତାଳ ପିଠା ପସନ୍ଦ କରେନି, ବର୍ତ୍ତମାନ କାହିଁ ଦିନ ଦିନ ଭଲ ଲାଗିଲାଣି। ପୁରା ପସିନାର ମାନେ ଝାଳର ପୁରା ଅବସ୍ଥା ଖରାପ। ଆଉ ମୋ ଖିଆ ସରିଗଲା, ମତଲବ ଆଜିର ଡିନର ଖତମ। ଆଉ ମା ତାଙ୍କର ବନଉଛନ୍ତି, ମୋତେ ଦେଉଛନ୍ତି, ବନଉଛନ୍ତି, ମୋତେ ଦେଉଛନ୍ତି, ଖାଉଛନ୍ତି। ପାଖାପାଖି 10 ପଡ଼ା ଖଣ୍ଡେ ଖାଇଦେଲେଣି। ବେଶୀ ଖାଇଲେ ଏସିଡ଼ିଟି ହେଇଯିବ। ଏବେ ଖାଇଯିବା। ଦେଖୁଥିବ, ତା ଢଙ୍କେଇ ଦେଲେ, ଚୁଲି ଚାଲିଛି, ଢଳା ଚାଲିଛି। ତ ଗାଇସ୍, I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ମିଳିବ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ, ସେତେବେଳେ ପର୍ଯ୍ୟନ୍ତ ମୋତେ ବରୁ ବାଏ।